ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ କେମିତି କ'ଣ ଆପଣଙ୍କର କାର୍ତ୍ତିକ ମାସର ଶେଷ ହେଲା, ନିଶ୍ଚିତ କମେଣ୍ଟ କରି କହିବେ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ମାନେ ଶେଷ ଦିନ କାର୍ତ୍ତିକ ମାସର, ଆଉ କିଛି ସମୟ ମଧ୍ୟରେ ଗ୍ରହଣ ଲାଗିବାକୁ ଯାଉଛି। ତ ସେଇ ସମୟଟି ଯେମିତିକି ନ ଆସିବା ପୂର୍ବରୁ ସବୁ କିଛି ପୂଜାବିଧି ସାରିବାକୁ ତ ଚେଷ୍ଟା କରୁଛି। ଆଉ ମୁଁ ବାହାରିଲି ବଡ଼ ପୁଅ ସହ ଏବେ ମନ୍ଦିରକୁ, ମାନେ ଶିବ ମନ୍ଦିରକୁ ଦର୍ଶନ ବି କରିବାକୁ ଯିବୁ। କିନ୍ତୁ ତା ପୂର୍ବରୁ କାଲି, ମାନେ ଗତକାଲି ଯେଉଁ ବ୍ରତ ପୂଜା ଥିଲା, ତା'ର ବିସର୍ଜନ କରିବା ପାଇଁ ମୁଁ ବାଲ୍ଟିରେ ସବୁ ଧରିକି ବାହାରିଛି ଏବଂ ତା ସହିତ ବୋଇତ ଭସାଣି ମଧ୍ୟ କରିବୁ ସେପଟେ ସେମିତି ପୋଖରୀରେ। ତାପରେ ଯାଇକି ଶିବ ମନ୍ଦିରରେ ଦର୍ଶନ କରିକି ଫେରିବାର ଅଛି। ତ ଦେଖାଯାଉ କେତେ ଜଲ୍ଦି ଜଲ୍ଦି ଏଇଟା ହେଇପାରୁଛି, କାହିଁକିନା ସମୟ ବି ବହୁତ ହି ମାନେ ପାଖରେ ହେବାକୁ ଗଲାଣି। ଏବେ ପାଖାପାଖି 5:10 ହେଇଗଲାଣି ସମୟ। ଆଉ ଦେଖନ୍ତୁ, ମୁଁ ଯେଉଁ ରାସ୍ତାରେ ଯାଉଛି, କିଛି ଲୋକ ମନ୍ଦିରରୁ ବି ଫେରୁଛନ୍ତି। ଆଜି ଯେହେତୁ ଗ୍ରହଣ ଲାଗିବାକୁ ଯାଉଛି, ଅଳ୍ପ କିଛି ସମୟ ଅଛି। ଏଠି ମୋ ମାଆଙ୍କର କଥା ଗୋଟେ ମୋତେ ମନେ ପଡ଼ିଗଲା, କାହିଁକିନା ଗୋଟେ ଥର ମାଆଙ୍କ ସହ ଏମିତି ହିଁ କାର୍ତ୍ତିକ ପୂର୍ଣ୍ଣମୀ ସମୟରେ ମୁଁ ସବୁବେଳେ ତ ଯାଏ, ମାନେ ଛୋଟ ଥିବାବେଳେ, ଆଉ ଏମିତି ହିଁ ବ୍ରତ ପୂଜା ପଡ଼ିଥିଲା ଆଉ ମାଆଙ୍କ ସହ ମୁଁ ବି ଯାଉଥିଲି। ତ ଜଣେ ଏମିତି ମଝିରେ ଦେଖା ହେଇକି ପଚାରିଲେ କି ମାଆଙ୍କୁ, ଏବେ ମନ୍ଦିର ବାହାରିଲ କି, ଯାଉଛ କି କ'ଣ, ଏମିତି ପଚାରିବାରୁ ମୋ ମାଆ କିଛି ତା'ର ଆନ୍ସର୍ ଦେଇନଥିଲେ। କିନ୍ତୁ ମୋତେ ଟିକେ ଅଜୀବ ଲାଗିଥିଲା ଶୁଣିକି, ଆଉ କାହିଁକିନା ମା' ତା'ର ଆନ୍ସର୍ କିଛି ନ ଦେଇକି ଚୁପଚାପ ଯାଉଥିଲେ ବୋଲି। ଆଉ ଯେତେବେଳେ ବିସର୍ଜନ ସବୁ ସରିଲା, ତାପରେ ମୁଁ ମାଆଙ୍କୁ ପଚାରିଥିଲି ଯେ କ'ଣ ହେଲା, କିଛି ତାଙ୍କର ମାନେ କହିଲନି କିଛି ନାହିଁ। ତ ମୋ ମାଆ କହିଲେ କି ଏମିତି ବ୍ରତ ପୂଜା ଯେତେବେଳେ ଧରିକି ଯିବା ସମୟରେ କେବେ କାହା ସହିତ କଥା କରାଯାଏ ନାହିଁ। ତ ସେଇ ନିୟମ ଅନୁସାରେ ହିଁ ଆପଣମାନେ ବି ଦେଖୁଥିବେ କି ମୁଁ ମଧ୍ୟ ପୁଅ ସହ କିଛି ବି କଥା ନ କରିକି, କାହିଁକି ନା ତାକୁ ମୁଁ ଆଗରୁ ହିଁ କହିଦେଇଥିଲି ଘରୁ ବାହାରିବା ପୂର୍ବରୁ। ତେଣୁକରି ମୁଁ ସାଇଲେଣ୍ଟଲି ଚାଲିକି ଯାଉଛି। ପୋଖରୀରେ ପହଞ୍ଚିବା ପରେ ତାପରେ ଦେଖିପାରିବେ କ'ଣ ସବୁ କରାଯାଉଛି, କେମିତି କ'ଣ ବିଧିବିଧାନରେ ମୁଁ ବୋଇତ ଭସାଣି କରିଥାଏ ସବୁବେଳେ। ଦେଖନ୍ତୁ ଆଉ କେମିତି ଆପଣ ବି କରନ୍ତି, ସେଇଟା ବି କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ବୋଇତ ଭସାଣିର ଏଇ ପାଖର ଦୃଶ୍ୟ ଦେଖିକି। ଏଠି ସାମ୍ନାରେ ଦେଖିପାରୁଥିବେ କେତେ ବଡ଼ ଲାଇଟ୍ ଗୋଟେ ମାନେ ଲଗାଯାଇଛି, ଆଉ ସେଇଟା ହେଉଛି ଓଡ୍ରାଫ୍ ଟିମ୍ ଦ୍ୱାରା ସବୁକିଛି ପ୍ରୋଗ୍ରାମ୍ କରିବା ମାନେ ସମ୍ଭବ ହେଇପାରିଛି କହିଲେ ଚଳେ, କାହିଁକିନା ସେମାନଙ୍କ ମଧ୍ୟରୁ କିଛି କିଛି ଜଣ ମାନେ ଜନଜୀବନକୁ ସୁରକ୍ଷା ଦେବା ଦୃଷ୍ଟିରୁ ସେଠି ଡ୍ୟୁଟିରେ ମଧ୍ୟ ଅଛନ୍ତି ପୋଖରୀର ହୁଡ଼ା ଉପରେ, ଆଉ ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି କି କିଏ କିଛି ମାନେ ଆକ୍ସିଡେଣ୍ଟାଲି କିଛି କାହାର କିଛି ଯେମିତିକି ନ ଘଟେ। ଆଉ ଲାଇଟ୍ର ବନ୍ଦୋବସ୍ତ ମଧ୍ୟ ବହୁତ ହି ସୁବନ୍ଦୋବସ୍ତ ହେଇକି ମାନେ କିଛି ବର୍ଷ ହେଲାଣି ଏଇଭଳିଆ କରାଯାଉଛି। ତ ରିଏଲି ମାନେ ଭାଗ୍ୟ ଥିଲେ ଏଇଭଳିଆ ସବୁ ମାନେ ଇନ୍ତଜାମ ଯେଉଁ କହିବେ ନା, ସବୁ ପ୍ରକାରର ସୁବିଧା ଥାଇକି ଆମେ ବୋଇତ ଭସେଇ ପାରୁଛୁ। ତ really credit goes to ODRAF team ଆଉ ଏଇ ବାଟାଲିୟନର ମୁଁ ଦେବାକୁ ଚାହୁଁଛି, କାହିଁକିନା ଏତେ ସୁବିଧା କରୁଛନ୍ତି ଲୋକଙ୍କର ସୁବିଧାକୁ ଦେଖିକି, ଅସୁବିଧା ନ ହେବା ପାଇଁ। ତ ଦେଖୁଥିବେ, ମୁଁ ଏବେ ପହଞ୍ଚି ଯାଇଛି ପୋଖରୀ ନିକଟରେ, ଆଉ ଲୋକମାନେ ମଧ୍ୟ ଯିଏ ଯାହାର ବୋଇତ ଭସେଇକି କେତେ ଯାଇଛନ୍ତି ଦେଖିପାରୁଥିବେ ସେଠି। ଆଉ ମୁଁ ଯାଉଛି ପୋଖରୀରୁ ପାଣି ଆଣିକି, ତାପରେ କେମିତି କ'ଣ ମୁଁ କରେ ଦେଖନ୍ତୁ। ଆଉ ସତ କହିବାକୁ ଗଲେ ମୁଁ ଏଇ ବର୍ଷ କିନ୍ତୁ ବୋଇତ ମାନେ କିଛି ବି ସଜେଇ ପାରିନି, କାହିଁକିନା ତା'ର ବି ଗୋଟେ କାରଣ ରହିଛି। ମୁଁ ଆପଣଙ୍କ ସହ ପୁଣି ଥରେ କେଉଁ ବ୍ଲଗ୍ରେ ସେଇ କାରଣଟି ଆପଣଙ୍କୁ କହିବି, ମୁଁ ସଜେଇ ନ ପାରିବାର କାରଣଟି କ'ଣ। ତାହେଲେ ଆଜି ଦେଖନ୍ତୁ ମୁଁ କ'ଣ ସବୁ ପକାଇଥାଏ ସେ ବୋଇତରେ, କ'ଣ ସବୁ ମାନେ କେମିତି କ'ଣ ସଜେଇକି ଇଏ କରିଛି। ସେ ସଜାବଟ ତ ମୁଁ କହିପାରିବିନି, କାହିଁକିନା ଏତେ ବି ସଜେଇନି। କିନ୍ତୁ ନିୟମ ଯେହେତୁ ଆମ ମାନେ ମୋର ଭିତରେ ଯେଉଁ ବିଶ୍ୱାସ ରହିଛି କି ଘରର ପରିବାରର ସଦସ୍ୟ ଯେତେ ଜଣ ଅଛନ୍ତି, ସେହି ସଦସ୍ୟଙ୍କ ଅନୁସାରେ ବୋଇତ ଭସା ଯାଇଥାଏ। ତ ମୋର ଫ୍ୟାମିଲି ମେମ୍ବର ଯେତିକି ଅଛୁ, କିଏ ଆସିପାରନ୍ତି କି ନ ଆସିପାରନ୍ତି, କିନ୍ତୁ ସମସ୍ତଙ୍କ ନାଁ ଅନୁସାରେ ଗୋଟେ ଗୋଟେ ବୋଇତ ଏମିତି ଭସେଇଥାଉ, ମାନେ ସବୁବେଳେ ଏମିତି ମୁଁ କରିଥାଏ। ତ ସାନ ପୁଅ ବି ଆସିପାରିନି, ସେ ପୁରା ମାନେ ଗାଢ଼ ନିଦ୍ର, ତାକୁ ନିଦ ହେଇଯାଇଛି, ତ ସେ ଶୋଇପଡ଼ିଛି, ଆସିପାରିନି। ଯେହେତୁ ବଡ଼ ପୁଅର ମୋର ଆସିଛୁ, ତ ସମସ୍ତଙ୍କ ନାଁରେ ମୁଁ ବୋଇତ ଭସେଇବାକୁ ଏଇଠି ମୁଁ ରେଡ଼ି କରୁଛି। ଦେଖିପାରୁଥିବେ କ'ଣ କ'ଣ ପକଉଛି ମୁଁ ସେଇଥିରେ।
ପାନପତ୍ର, ଗୁଆ।
ମାଚିସ୍ କାଠି ଉପରେ ମୁଁ ସଳିତାଟା ଲଗେଇ ଦେଇକି ଘିଅ ବୁଡ଼େଇ ଦେଇଥିଲି, ସାଙ୍ଗେ ସାଙ୍ଗେ ଜଳିଯିବ। ତୁ ଟିକେ ଇଏ କରିଦେ, ମୁଁ ଦେଖି ଦଉଛି। ଧୀରେ ଯା, ଧୂପକାଠି ସେ ସାଇଡ୍ ପଳା, ପାହାଚ ଦେଖିକି ଖସିଯିବ। ହଁ, ଲିଭି ଯାଉ, ଲିଭି ଯାଉ। ସେ ରହିବ କି ଆଉ? ଦୀପଟା ଲଗେଇ ଦେ, ତା ଉପରେ ରଖିଦଉନୁ ଟିକେ କାଠିରେ। ଧୀରେ, ହେଡ଼ି ହେଡ଼ି, ଧୀରେ ଯା, ରହ, ସେମାନେ ଆସନ୍ତୁ। ଧୀରେ ଯା। ଏ ପାଖରେ ଗୋଡ଼ର ପ୍ୟାଣ୍ଟର ଉଠେଇଲୁନି ପାଣି। ହଁ, ସେ ପାଖରେ ଠିଆ ହେଇକି। ହୁଁ।
ସେ ଲାଇଟ୍ଟି ଯେଉଁ ଇଏରେ ଲାଗିଛି ନା, ବୋଧେ ଜେନେରେଟରରେ ଲାଗିଛି, ତ ସେଇଥିପାଇଁ ବୋଧେ ସେଇ ଯେଉଁ ସାଉଣ୍ଡଟା ହେଉଛି। ଆପଣମାନେ ଇରିଟେଟ୍ ନ ହେଇକି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆପଣମାନେ କେଉଁଥିରେ ମାନେ ଡଙ୍ଗା ବନେଇକି ଭସେଇଲେ, ମାନେ ବୋଇତ କରିକି ଭସେଇଲେ? କିଛି ଜଣ ତ ପେପରରେ ମଧ୍ୟ ତିଆରି କରିକି ଇଏ ଏଇଠି ଆସିକି ଭସାଣି ଇଏ କରିଛନ୍ତି। ଦେଖିପାରୁଥିବେ, ଉପରକୁ ଦେଖାଯାଉଛି ଯେଉଁ କାଗଜ ଇଏରେ ପେପର ଡଙ୍ଗା ସବୁ। ଆଉ ଏଇଠି ମୁଁ କରୁଛି ବ୍ରତର ଯେଉଁ ବିସର୍ଜନ କରିବାକୁ ଆଣିଥିଲି ସାଙ୍ଗରେ, ସେସବୁ ଯାକ ମୁଁ ପୋଖରୀ ଭିତରେ ଇଏ କରୁଛି। ଆଉ ଏଇ ଯେଉଁ ପୋଖରୀଟା ଆପଣ ଦେଖୁଛନ୍ତି ନା, ଏ ବର୍ଷ ମାନେ କ୍ଲିନ୍ କରାଯାଇ ପାରିନାହିଁ କୌଣସି କାରଣବଶତଃ, କିନ୍ତୁ ସବୁବେଳେ ଦେଖିବାକୁ ଗଲେ ପୁରା କ୍ଲିନ୍ ହେଇକି ରୁହେ। ଏ ବର୍ଷ କ'ଣ କାରଣ ତ ମୁଁ ବି ସେଇଟା ଜାଣିନି, କିନ୍ତୁ ଆପଣ ଯଦି କିଏ ଯଦି ଜାଣିଥିବେ, ଏଠିକାର କିଏ ହେଇଥିବେ ମାନେ ତ ସେ ନିଶ୍ଚିତ ଜାଣିଥିବେ ଯେ ପୋଖରୀଟି ସବୁବେଳେ କ୍ଲିନ୍ ରହୁଥିଲା ଆଗରୁ। ଏଇଭଳିଆ ଯେଉଁ ମାନେ ଗଛ ସବୁ ଉଠିକି ଅଛି, କିଏ ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖିବେ ତ ସେ ଭାବିବେ କି ଏଭଳିଆ କ'ଣ ଅଛି ବୋଲିକି, ତେଣୁକରି ମୋତେ କହିବାକୁ ପଡ଼ୁଛି। ବହୁତ ହି ସୁନ୍ଦର ପୋଖରୀଟିଏ ଏଇଟା, କିନ୍ତୁ ବର୍ତ୍ତମାନ ସେଇଟା କୌଣସି କାରଣବଶତଃ ସେଇଟା ଗଛ ଗୁଡ଼ିକ କଢ଼ାଯାଇପାରି ନାହିଁ ବୋଧେ। ଆଉ ଦେଖନ୍ତୁ, ମୋର ତ ସରିଲା ସବୁ କିଛି, ଆଉ ବାହାରିବାକୁ ମୁଁ ଗଲାବେଳକୁ ଦେଖନ୍ତୁ ଏଠି କିଛି ଲୋକ ଆସିଗଲେଣି ମନ୍ଦିରରୁ ସବୁ, ଯେଉଁମାନେ କାର୍ତ୍ତିକ ମାସ ପୁରା କରିଛନ୍ତି ଆଉ ତାଙ୍କର ବ୍ରତଟି ଉଦଯାପନ କରିଛନ୍ତି। ସେମାନେ ଏବେ ସାଙ୍ଗେ ସାଙ୍ଗେ ଧରିକି ଆସୁଛନ୍ତି ଏପଟେ। ତାଙ୍କର ମନ୍ଦିରରେ ସବୁ ପୂଜାବିଧି ସରେଇକି ସେ ପୋଖରୀକୁ ଆସିଛନ୍ତି, ସବୁ ବିସର୍ଜନ କରିବେ, କ'ଣ ସବୁ କରିବେ। ମୁଁ ବାହାରିବା ସମୟରେ ସେ ଆସିକି ପହଞ୍ଚିଗଲେ, ତ ସେଇଟା ମୁଁ ଦେଖିକି ଠିଆ ହେଲି। ଦେଖନ୍ତୁ ଟିକେ। ଆଉ ଏପଟେ ମୋତେ କାକୁର୍ତ୍ତି ବି ଲାଗିଛି କି ତରତର ହେଉଛି କି କେତେ ଜଲ୍ଦି ଯାଇକି ମନ୍ଦିରରେ ଦର୍ଶନ କରି ଆସିବି। ଏଠି ଦେଖିପାରୁଥିବେ କି ଦୁଇ ଜଣ ସ୍ତ୍ରୀ ଲୋକ, ସେ ତ ମୋର କୌଣସି ଚିହ୍ନା ପରିଚୟ ତ ନୁହନ୍ତି। ମୋତେ ଦେଖିକି ପ୍ରଥମେ ସେ କୁଙ୍କୁମ ଲଗେଇ ଦେଇଥିଲେ ଆଉ ମୁଁ ତାଙ୍କୁ ମଧ୍ୟ ଲଗେଇ ଦେଇଥିଲି। ଆଉ ଗୋଟେ ସଧବା ନାରୀ ପାଇଁ ତା'ର ମୂଲ୍ୟ କ'ଣ, ମାନେ ସିନ୍ଦୁରର ବା କୁଙ୍କୁମ ଯେଉଁଟା କୁହନ୍ତି, ଆଉ ସେ ମୂଲ୍ୟ ବୋଧେ ହୁଏ କାହା ସହିତ ତୁଳନୀୟ ନୁହେଁ, ଏଇଟା ସମସ୍ତେ ଏଗ୍ରି କରିବେ। ଆଉ ସେ ଯେଉଁ ଲଗେଇ ଦେଇଛନ୍ତି, ଦେଖିପାରୁଥିବେ ମୋର ନାକ ପୁରା ମାନେ ହାତୀ ଶୁଣ୍ଢ ଭଳିଆ ପୁରା ତଳ ପର୍ଯ୍ୟନ୍ତ ହେଇଯାଇଛି, ଯେଉଁଟାକି ମୁଁ ଘରକୁ ରିଟର୍ଣ୍ଣ ହେବା ପର୍ଯ୍ୟନ୍ତ ମୁଁ ଜାଣିନି ଯେ ମୋର ସେତିକି ପୁରା ମାନେ ଏରିଆ ମାନେ ଇଏ ପାଖରେ ଟୋପା ଲଗେଇ ଦେଇଛନ୍ତି।
ତ ଦେଖିପାରୁଥିବେ, ଏବେ ମନ୍ଦିରରୁ ଆସିଯାଇଛନ୍ତି, କାର୍ତ୍ତିକ ମାସ ଯେଉଁ କରିଥିଲେ ସବୁ। ତ ମୁଁ ଚାଲିଲି, ବହୁତ ହି ମାନେ ଲେଟ୍ ହେଇଗଲାଣି। ଆଉ ଟାଇମ୍ ଦେଖୁଛି କି କେତେ ଟାଇମ୍ ହେଲାଣି କ'ଣ, କାହିଁକିନା ଗ୍ରହଣ ଲାଗିଯିବାର ସମୟ ପାଖେଇ ଆସିଲାଣି। ତ ଦେଖନ୍ତୁ କେତେ କାକୁର୍ତ୍ତି କାକୁର୍ତ୍ତି ହେଇକି ମୁଁ ଚାଲିକି ଯାଉଛି। ଏଠି ଯଦି ଶୁଣିପାରୁଥିବେ, ମାନେ ମୁଁ ଖାଲି ପୁଅକୁ ପଚାରୁଛି କି ଟାଇମ୍ କେତେଟା ହେଲାଣି, ଟାଇମ୍ କେତେଟା ହେଲାଣି, କାହିଁକିନା ମନ୍ଦିର କାଳେ ବନ୍ଦ ହେଇଯିବ କି କ'ଣ, କବାଟ ବନ୍ଦ କରିଦେବେ ବୋଲିକି ମୋର ସେଇ ସନ୍ଦେହରେ ମୁଁ ବାର ବାର ଖାଲି ଟାଇମ୍ କଥା ପଚାରୁଛି କେତେ ହେଲାଣି ବୋଲିକି। ଆଉ ମୋ ପୁଅକୁ ମୁଁ ଭିଡ଼ିଓ ସୁଟିଂ ପାଇଁ ବୋଲିକିନା ତ କହିଛି, କିନ୍ତୁ ମୁଁ କିନ୍ତୁ ତା ଆଗରେ ଆଗରେ ଧାଉଁଛି। ଆଉ ସିଏ ବହୁତ କଷ୍ଟରେ ହିଁ କରିଛି କହିଲେ ଚଳେ, ଆଉ ବହୁତ ଭଲ ହିଁ କରିଛି ଦେଖିବାକୁ ଗଲେ, କାହିଁକିନା ମୋର ଏମିତି କେଉଁଠି ବି ମୁଁ ସାଇଲେଣ୍ଟଲି ଆଉ ତାପରେ ଚାଲିକି ଯାଇନି ଯେ ସେ ମାନେ ବହୁତ ହିଁ ମାନେ ଦେଖିବାକୁ ଗଲେ କେୟାରଫୁଲି କରିଛି ଭିଡ଼ିଓଟିକୁ। ଆଉ ସିଏ ମଧ୍ୟ ଧାଇଁ ଧାଇଁକି କରିଛି କହିଲେ ଚଳେ, କାହିଁକିନା ଟାଇମ୍ ହେଇଯାଉଛି, ସେପଟେ ଗ୍ରହଣ ଲାଗିଯିବ ଯେହେତୁ। ଆପଣମାନେ ଯଦି ଜାଣିଛନ୍ତି କ'ଣ କହିବି, ସମସ୍ତେ ତ ଜାଣିଛନ୍ତି ଓଡ଼ିଶାବାସୀ। ତ ଦେଖନ୍ତୁ, ମୋ ପୁଅ ବି ମୋତେ କ'ଣ କହୁଛି, ସେଇଟା ବି ଶୁଣନ୍ତୁ ଆଗକୁ।
ୱାନ୍ ସାଇଡ୍ ରାସ୍ତା ମଝିରେ ଚାଲୁଛୁ।
ପ୍ରକୃତରେ ଏଇ ବର୍ଷର କାର୍ତ୍ତିକ ପୂର୍ଣ୍ଣମୀର ମାନେ କଥାଟି ମୁଁ କେବେ ବୋଧେ ଭୁଲି ପାରିବିନି।
ତୁ ମଝିରେ କ'ଣ ଚାଲୁଛୁ? ଗାଡ଼ି ଚପେଇ ଦବ, ବସିଥିବୁ। କରିଦେ ବୋଲି କହୁଛୁ, ଆରେ ଧାଇଁ ଦଉଛୁ। ଏଇଟା କି ଷ୍ଟାଇଲ?
ଯିବାଟା ଦେଖା କରୁଛି, ଆଉ କ'ଣ ଠିଆ ହେଇଥାନ୍ତି? ସେଠି ବାଣ ଫାଣ ଆଣିକି କରିଥାନ୍ତୁ ନାକି?
ହଁ, ହେଲା, ଠିକ ଅଛି, କିଛି ଅସୁବିଧା ନାହିଁ। ଏଇଟା ଥାଉ। ଟିକେ କଣାରୁ ଅନେଇବେ ଠାକୁରଙ୍କୁ ଟିକେ।
ଏପଟୁ ଟିକେ କରିଦେ।
ଟାଇମ୍ ତ ଥିଲେ ସିନା ମଣିଷ କଣ କରିବ, ହଉ ନାଇଁ କଣ, ଯେତେ ଯାହା କଲେ।
ଭଲରେ ଆସିକି ଟିକେ, ଭଲରେ ଆସିକି ଟିକେ।
ଆପଣମାନେ ଦେଖିଥିବେ କି କେଉଁ ଭଳିଆ ଆମେ ଦର୍ଶନ କରୁଛୁ ଠାକୁରଙ୍କର, ଆଉ ସମୟ ବି ସେ ଭିତରେ ଦେଖିପାରୁଥିବେ କେତେ ସମୟ ହେଇଛି, କାହିଁକିନା ସେ ଭିତରେ ତ ଘଣ୍ଟା ବି ଦେଖାଯାଉଛି। ଦେଖନ୍ତୁ କେତେ ଏକ୍ଜାକ୍ଟ ସମୟ ହେଇଛି। ତ ଗ୍ରହଣ ସମୟ ଆଉ ଅଳ୍ପ କିଛି ମିନିଟ୍ର ସମୟ ବାକି ରହିଛି। ତ ଦେଖନ୍ତୁ।
ସାରିକି ଆସିବେ, ଏପଟେ ଆସିବୁ ଆସିବୁନି ଭାବିକି ଲାଷ୍ଟ ମୋମେଣ୍ଟରେ ଚାଲ ପଳେଇଯିବା, ହେଇନି ତ ନାହିଁ।
ଆଉ କଣ ଅଛି ଜିନିଷ କାହାର ଅଛି କି ମୋ ଭିତରେ?
ହଁ, ସେଇଟା ଠିକ୍ ଅଛି। ଆମେ ଯେତିକି ଯାହା ପାରୁଛେ, ଆଉ କ'ଣ କରିବା?
ଧାଇଁ ଧାଇଁ ତ କରିବାକୁ ପଡୁଛି।
ହଁ।
ଆପଣମାନେ ମୋର ଦର୍ଶନ କରିବା ମାନେ ମୋର ଚାଲିବା ଇଏରୁ ହିଁ ଆପଣମାନେ ଜାଣିପାରୁଥିବେ କି କେତେ ସ୍ପିଡ଼ରେ ମୁଁ ମାନେ କରୁଛି, କାହିଁକି ନା ଜାଣିଛନ୍ତି। ଆଉ ଆପଣମାନେ ମଧ୍ୟ କାହା ସହିତ ଏମିତି ହେଇଥିବ, ନିଶ୍ଚିତ ଭାବରେ ହେଇଥିବ, କାହିଁକି ନା ଆଜିର ଦିନଟି ହିଁ ସେମିତି, କାହିଁକିନା କାର୍ତ୍ତିକ ପୂର୍ଣ୍ଣମୀ ଏବଂ ବୋଇତ ଭସେଇବା ଇଏ, ଆଉ ତାପରେ ବ୍ରତ ଯେଉଁମାନେ କରିଛନ୍ତି ତାଙ୍କର ବି ସବୁ କିଛି କାମ ଥିବ। ତ ସବୁ ଯାକ ଗୋଟିଏ ଦିନରେ ଯେଉଁ ପଡ଼ିଲା, ତ ନିଶ୍ଚିତ ଭାବରେ କାହାର ନା କାହାର ଏଇଭଳିଆ ତ ହେଇଥିବ ନିଶ୍ଚିତ। ମୁଁ ଯେତିକି ଭାବୁଛି, ଏଇଟା ତ କେବଳ ମୋ ସହ ଏମିତି ହେଇନଥିବ। ଆଉ ଆଜିର ଯେଉଁ ଭଳିଆ ଶିବ ମନ୍ଦିରର ଦର୍ଶନ ମୁଁ କଲି, ମୋ ଲାଇଫ୍ରେ ମୁଁ ମାନେ ସ୍ୱପ୍ନରେ ବି ଭାବିନଥିଲି ଯେ ଏଇଭଳିଆ ଦର୍ଶନ ମୋତେ ମିଳିବ। ତେଣୁକରି ମୁଁ କହୁଛି ନା ଆପଣଙ୍କୁ, ମୁଁ ଏଇ ଦିନଟି କେବେ ଭୁଲି ପାରିବିନି। ଏଇଟା ବି ମୋ ମେମୋରିର ଗୋଟେ ପାର୍ଟ ହେଇକି ରହିଲା, କାହିଁକି ନା ଏଇଭଳିଆ ଦର୍ଶନ ବୋଧେ ହୁଏ ଆଉ କେବେ ମିଳିବ କି ନ ମିଳିବ। ଆଉ ଯେଉଁ କବାଟ କଣାରୁ ଯେଉଁ ଦର୍ଶନ ମିଳିଲା, ବୋଧହୁଏ ତାର ଗୋଟେ ମାନେ ଅଲଗା ହିଁ ଫିଲ୍ ଆସିଲା ଆଜି ମୋତେ। ଅଲଗା ଟାଇପ୍ର ଗୋଟେ ଭକ୍ତି ମାନେ ମନରେ ଉତ୍ପନ୍ନ ହେଲା କହିଲେ ଚଳେ, କାହିଁକିନା ଏଇ ଯେଉଁ ଗୋଟେ ଉତ୍ସାହିତ ହେଇକି ଯେଉଁ ଆସିଥିଲୁ ଠାକୁରଙ୍କର ଦର୍ଶନ ପାଇଁ, ଆଉ ତାପରେ କବାଟ ବନ୍ଦ ହେଇଯିବା ଦେଖିକି ଯେଉଁ ଇଏ ହେଇଯାଇଥିଲା ମନଟା ଟିକେ, ମାନେ ଯେଉଁ କେଉଁଠି ନା କେଉଁଠି ଟିକେ ମାନେ ନିରୁତ୍ସାହିତ ହେଇଯାଇଥିଲା ଭଗବାନଙ୍କ ଦର୍ଶନ ମିଳିବନି ବୋଲି। ଆଉ ଯେଉଁ ଗୋଟେ ଛୋଟିଆ ଗୋଟେ ଆଶା କିରଣ ଭଳିଆ ଯେଉଁ ଦେଖାଗଲା କବାଟ ଫାଙ୍କା ମଧ୍ୟରେ, ଆଉ ଠାକୁରଙ୍କର ଦର୍ଶନ କରିପାରିଲି, ତ ସେଇଟା କେଉଁଠି ନା କେଉଁଠି ମୋତେ ଗୋଟେ ନିଜର ଭକ୍ତିଟାକୁ ଆହୁରି ଦ୍ୱିଗୁଣିତ ମୋତେ କରିଦେଇଥିଲା ସେଠି। ତ ଦେଖନ୍ତୁ, ବହୁତ ହିଁ ମାନେ ବହୁତ ହିଁ କ'ଣ କହିବି ମୁଁ ସେଠି, ଆଉ କେଉଁ ଟାଇପ୍ର ଶବ୍ଦ ମୁଁ ବ୍ୟବହାର କରିବି ମୁଁ ବି ଜାଣିପାରୁନି। ତ ଦେଖନ୍ତୁ, ଏତେ ସ୍ପିଡ଼ରେ ମୁଁ କାମ ମାନେ ସେଠି ସବୁ ଦର୍ଶନ କରିବା ଭିତରେ ମୋ କାନର ମଧ୍ୟ ଖସିକି ପଡ଼ିଯାଇଥିଲା, ଆଉ ସେଇଠି ମୁଁ ପୁଣି ଥରେ ଲଗେଇଲି, ଦେଖନ୍ତୁ।
ଗୋଟେ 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 ଆଡଭାନ୍ସ ଗୋଟେ 10 ମିନିଟ୍ ବନ୍ଦ କଲେ ସମସ୍ତେ ଅଫିସରକୁ ସିନା କରିଦେଲା, ଭଗବାନ। ହଁ, ସନ୍ଧ୍ୟାରେ ଆପଣ 6:30 ପରେ ଗାଧା ପାଧା କରିକିରି ତମେ ଠାକୁରଙ୍କ ନୀତି ସବୁ କରିପାରିବ। ଆଜି ବି ଦିଆହବ, କାଲି ବି।
ରୁହ ନା, ରାତିରେ ଖୋଲା ପଳେଇ ଯାଉ, ଆଉ କିଏ ଆଇବେ ନା ରାତିରେ।
ଆଉ କିଏ ଆସିବେନି, ପଳ।
କହିଲି, ଆଉ କେହି ଆସିବେନି, ଯାଉ।
କହିଲ ଗରାଟା ସେ ଭିତରେ ରହିଗଲା କି କଣ?
କୋଉ ଭିତରେ?
ସେଇଠି ଥିଲା ବା, ମୁଁ ଦେଖିଥିଲି।
ବଡ ଗରାଟା?
ହଁ।
କାଇଁ ନାହିଁ।
ଆମେ ତ ଭିତରେ ରଖିଛୁ।
1000 ଟଙ୍କା ଫାଇନି।
ଦି ବାପ।
କୋଉ ଭିତରେ ରଖିଲେ?
ସେ
ହାଣ୍ଡିଟା।
ଚलो ଚलो।
ନମସ୍କାର।
ଗ୍ରହଣର ସମୟ ତ ହେଇନଥିଲା, କିନ୍ତୁ ଆଗରୁ ମାନେ କିଛି ସମୟ ପୂର୍ବରୁ ହିଁ ସବୁ କିଛି କବାଟ ସବୁ ବନ୍ଦ କରିଥିଲେ, କାହିଁକିନା ସବୁ କିଛି ବନ୍ଦ କଲାବେଳକୁ ତ ସମୟ ହେଇଯିବ, ତେଣୁକରି ସେ ସବୁ ବନ୍ଦ ହେଇଯାଇଥିଲା। ତ ଦେଖନ୍ତୁ, ଆଉ ଚାଲିଲୁ, ସବୁ କିଛି ସରିଲା। ସେ ଯାହା ହଉ, ସବୁ ଦର୍ଶନ ବି ତ ମିଳିଗଲା, ବହୁତ ହି ମନ ବି ଖୁସି। ଆଉ ଉଜ୍ଜଳ ବି ଆପଣ ଏବେ ଦେଖିପାରୁଥିବେ କି ଟିକେ ଟିକେ ହେଇ ଆସିଲାଣି। ଆଉ ଓଡ୍ରାଫ୍ ଟିମ୍ ଯେଉଁ ମୁଁ କହିଥିଲି ନା, ସେମାନେ ବି ଜଗିକି ଅଛନ୍ତି, କାଳେ କିଏ କେଉଁ ବୋଇତ ଭସେଇବା ସମୟରେ କିଛି ଘଟଣା ମାନେ ଦୁର୍ଘଟଣା ଘଟିଯିବ। ତ ରିଏଲି ତାଙ୍କର ମାନେ ତାଙ୍କର ଖୁସିଟାକୁ ସେ ଯେ ସାକ୍ରିଫାଇସ୍ କରନ୍ତି ସବୁବେଳେ, ଆଉ ଜନଜୀବନକୁ ଯେମିତିକି ତାଙ୍କର ସୁରକ୍ଷା ଦେଇପାରିବେ ଆଉ ନିରାପଦ କରିପାରିବେ ତାଙ୍କ ଲାଇଫକୁ, ତ ସବୁବେଳେ ସେ ଚେଷ୍ଟିତ ରୁହନ୍ତି।
ହେଇଗଲାଣି, ଗ୍ରହଣ ଲାଗିଯିବ। କୁଶ ପକେଇଦେବା ସବୁଠି।